ଛତା ବର୍ଷା କିମ୍ବା ଖରାକୁ ବନ୍ଦ କରିପାରିବ ନାହିଁ, କିନ୍ତୁ ବର୍ଷା କିମ୍ବା ଖରାରେ ଠିଆ ହେବା ପାଇଁ ଆମକୁ ଧୈର୍ଯ୍ୟ ଆଉ ସାହସ ଯୋଗେଇବ। ଧୈର୍ଯ୍ୟ ଆମକୁ ସଫଳତାର ଶିଖରରେ ପହଞ୍ଚେଇ ପାରିବ ନାହିଁ, କିନ୍ତୁ ସଫଳତା ପାଇବା ବାଟରେ ଯେଉଁ କିଛି ବାଧାବିଘ୍ନ ଆସିବ, ତାକୁ ପୂର୍ଣ୍ଣ ଶକ୍ତି ଲଗାଇ ଅଟକେଇବାରେ ସାହାଯ୍ୟ କରିବ। ତେଣୁ ପ୍ରତ୍ୟେକ ଲୋକର ଜୀବନରେ ଏହିଭଳି ଗୋଟିଏ ଛତାର ପରିଚୟ ନେଇ ଆସିଥାନ୍ତି ଗୁରୁ। ତେଣୁ ଗୁରୁ ହେଉଛନ୍ତି ଛତା। ତେଣୁ ସମସ୍ତଙ୍କର ଯେଉଁମାନେ ଗୁରୁ ଅଛନ୍ତି, ସେ ଭାବ ସେ ଗୋଟେ ଛତା। ତେଣୁ ସମସ୍ତ ବର୍ଷା, ଖରା, ବିପଦ ଆପଦରୁ ଅଟକେଇଲେ ତୁମେ ଶେଷକୁ ସଫଳତା ପାଇବ। ସିଏ ହେଲେ ଗୁରୁ ପଦରାଜ। ତେଣୁ କୁହାଯାଏ, ଗୁରୁ ଚରଣେ ଯାହାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ତେଣୁ ଭବସାଗରରେ ଯେତେ ସବୁ ବାଧା ଅଛି, ତାକୁ ଯଦି କିଏ ଅଟକେଇ ପାରିବାର ସାହସ ଅଛି, ତେଣୁ ସିଏ ହେଲେ ଗୁରୁ। ତୁମେ ଯେତେ ଧର୍ମ ଯାଅ, ସବୁଠି ପ୍ରଥମେ ଗୁରୁଙ୍କୁ ବନ୍ଦନା କରାଯାଏ। ଗୁରୁ କହିଲେ ତୁମକୁ ଯେ ପାଠ ପଢୁଥିବା ଲୋକଟି ଗୁରୁ, ସିଏ ହେଲା ଗୋଟେ ସର୍ଟକଟ ଡେଫିନିସନ। ତେଣୁ ଗୁରୁ କହିଲେ ତାର ମାନେ ବ୍ୟାପକ ଡେଫିନେସନ ଏବଂ ଗୁରୁର ଶେଷ ପହଞ୍ଚ ହେଉଛି ଈଶ୍ୱର। ସିଏ ହେଲା ଆମର ପରମ ଗୁରୁ। ତେଣୁ ସିଏ ଆମକୁ ଗୋଟେ ସିଲ୍ଡ। ତେଣୁ ସିଏ ଆମକୁ ସବୁ ବିପଦରୁ ଅଟକେଇ ପାରିବ। ତେଣୁ ଜୀବନ ଗୋଟିଏ ଟୋଟାଲ ଗୋଟିଏ ଟେବୁଲ ଭାବ। ଏଠି ଏ ଟେବୁଲ ଭଳି ଜୀବନ ଗୋଟିଏ ଟେବୁଲ, ଚାରିଟା ଗୋଡ଼ ଅଛି। ଚାରିଟା ଗୋଡ଼ ଯଦି ଜମେଇକି ରହିବ, ଟେବୁଲ ଷ୍ଟେବଲ। ଯଦି ଗୋଟିଏ ଗୋଡ଼ ଟିକେ ହଲିଲା ନା, ଟେବୁଲ ଆଉ ହଲିଲା, ଆଉ ଜମିକି ରହିପାରିବନି। ତେଣୁ ଇମ୍ବାଲାନ୍ସ ପୋଜିସନ ଆସିଲା। ତେଣୁ ଚାରୋଟି ଗୋଡ଼ରେ ତୁମେ ଧନ, ଜ୍ଞାନ, ସ୍ୱାସ୍ଥ୍ୟ ଆଉ ଚରିତ୍ର, ଏଇ ଚାରୋଟି ଯଦି ଜୀବନରେ ତୁମେ ନିଜେ ମେଣ୍ଟେନ କରି କରି ଚାଲିବ, ତୁମକୁ ଆଉ କୌଣସି ବାଧା ରହିବନି। ଧନ ଦରକାର, ସଂସାରରେ ବଞ୍ଚିବା ପାଇଁ ଧନ ଆବଶ୍ୟକ। ଧନ ନଥିଲେ ସଂସାରରେ ତୁମକୁ ଆଦୃତି ମିଳିବନି। ନ ବନ୍ଧୁ ଜନେ ଗଣତି ଧନାନାଂ। ଆଉ ହେଲା ଜ୍ଞାନ। ଜ୍ଞାନ ବିଷୟରେ କଣ କହିବା? ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ସମାଜରେ ଆଦୃତି ଲାଭ କରିବାକୁ ହେଲେ ଜ୍ଞାନ ଦରକାର। ସ୍ୱାସ୍ଥ୍ୟ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବିଛଣାରେ ପଡ଼ି ରୋଗ ଶଯ୍ୟାରେ ଚିତ୍କାର କରିବା ଅପେକ୍ଷା ମୃତ୍ୟୁ ହେଉଛି ଶ୍ରେୟସ୍କର। ତେଣୁ ସ୍ୱାସ୍ଥ୍ୟ ଠିକ ରହିଲେ ଆମେ ଆଗକୁ ବଢିବା। ଆଉ ଗୋଟେ ହେଲା ଶେଷକୁ ଚରିତ୍ର, ଯିଏ ସମସ୍ତଙ୍କ ଉପରେ ଗୋଟେ ବାଦଲ। ଥିଲେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଏଇ ଚାରୋଟି, ଧନ, ଜ୍ଞାନ, ସ୍ୱାସ୍ଥ୍ୟ ଆଉ ଚରିତ୍ର, ସଦାବେଳେ ଜୀବନରେ ଶେଷ ପର୍ଯ୍ୟନ୍ତ ମନେ ରଖ। ତମ ସଦାବେଳେ ରାସ୍ତା ଚାଲେ ଭାବିବ, ମୋ ଟେବୁଲର ଚାରି ଗୋଡ଼ ଠିକ ଅଛି ନା ନାହିଁ, ମୋ ଚାରିଟାକୁ ମେଣ୍ଟେନ କରି ଚାଲୁଛି ନା ନାହିଁ। ଯଦି ଚାଲୁଛି, ତାହେଲେ ଈଶ୍ୱର ଆଶୀର୍ବାଦ କରିବେ। ସିଏ ତୁମର ପରମ ଗୁରୁ, ତମକୁ ଢାଲ ସଦୃଶ ସିଲ୍ଡ କରି ପ୍ରୋଟେକ୍ଟ ଦେବେ। ଆଉ ଗୋଟେ କଥା ଆସିବା, ତେଣୁ ଜ୍ଞାନ କେମିତି ପାଇବା? ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତେଣୁ ଜ୍ଞାନ ପାଇବା ପାଇଁ ଶ୍ରଦ୍ଧାର ଭାବ ଦରକାର।